ଯେତେ ସରପଞ୍ଚ ଆସୁଛନ୍ତି, ୱାର୍ଡ଼ ମେମ୍ବର ଆସୁଛନ୍ତି, ସମସ୍ତେ କହୁଛନ୍ତି ଆମେ କରିଦେବୁ, କେହି କହୁଛନ୍ତି ଆମେ କରିପାରିବୁନୁ। ତାହେଲେ ଆମେ କେମିତି ଚଳିବୁ ଏଠି? ଆମେ ଭୋଟ ନେଲା ସବୁ କେଡ଼େ ସୁନ୍ଦର ନେଉଛନ୍ତି, ଆମକୁ କାମ କଲା ଦେଲା ସବୁ କାମ ନାହିଁ। ଆମେ ଏଇ ରାସ୍ତାରେ ପଡ଼ି ଉଠିକି ଯିବୁ। ଗୋଟେ ଆମ୍ବୁଲାନ୍ସ ଆଇଲେ ଆମେ ଯାଇପାରୁନୁ କି ହେଉଛି ଡାକ୍ତରଖାନା ଯିବା ପାଇଁକା ଆମ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। କ'ଣ ପାଇଁ ଆପଣଙ୍କୁ ଭୋଟ ଦେବୁ? କ'ଣ ଆପଣଙ୍କ ପାଖରେ ଠିଆ ହେବୁ? ଯଦି ଯିଏ ଆଉଛନ୍ତି ସରପଞ୍ଚ ହେଇକିରି, ହଁ ଆମେ ତମ ପାଇଁ ଆମେ କରିଦେବୁ କରିଦେବୁ ବୋଲି କହିଦେଇକି ସେ ଯାଉଛନ୍ତି। ତାଙ୍କର ଭୋଟ ସରିଗଲା, ଚାଲିଲେ।
ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ 1 ନମ୍ବର ୱାର୍ଡ଼ବାସୀ। ଆପଣଙ୍କୁ ଚିତ୍ର ଦେଖେଇବୁ। ଏ ଚିତ୍ର ଦେଖିଥିଲେ ଯେତେବେଳେ ଆମେ ଭିଜୁଆଲଟା ଦେଖାଉଛୁ, ଏ ଚିତ୍ର ଦେଖନ୍ତୁ। ଏ ଚିତ୍ର ହେଉଛି ବୃଦ୍ଧଙ୍କ କେନାଲ ପାର୍ଶ୍ୱର ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରିଛନ୍ତି ହଜାର ହଜାର ଗ୍ରାମବାସୀମାନେ। କାରଣ ଏହି ରାସ୍ତାଟି ପାଟଳିଠାରୁ ସତ୍ୟବାଦୀ ପର୍ଯ୍ୟନ୍ତ ଲମ୍ବିଛି। ଏହି କେନାଲ ବନ୍ଧ ରାସ୍ତା ଉପରେ ନିର୍ଭର କରିଥାନ୍ତି ସମସ୍ତ ଗ୍ରାମବାସୀ ଏବଂ ବଜାରବାସୀ, ଅଞ୍ଚଳବାସୀ ମଧ୍ୟ, ଏମିତିକି ବ୍ୟବସାୟୀ ମଧ୍ୟ ଏହି ରାସ୍ତା ନିର୍ଭର କରିଥାନ୍ତି। କିନ୍ତୁ ଏହାର ଦୃଷ୍ଟି ଦେଖିଲେ ଆପଣଙ୍କ ଆଖି ମଧ୍ୟ ଖୁର୍ସି ଯାଉଥିବ, କାରଣ ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ଦେଖି ଆପଣ ମଧ୍ୟ ତାଜିବ ହେଉଥିବେ। ଅଞ୍ଚଳବାସୀଙ୍କର, ଏହି ଗ୍ରାମବାସୀଙ୍କର ଦାବି ସେଗୁଡ଼ିକ ନାହିଁ। ତାଙ୍କର ଦାବି ରହୁଛି ଆମ ରାସ୍ତାକୁ କେମିତି ଆପଣ ଯଥାଶୀଘ୍ର ମରାମତି କରନ୍ତୁ। ଯଦି ରାସ୍ତା ମରାମତି ହେବ ତେବେ ଉପକୃତ ହେବେ ଏହି ଅଞ୍ଚଳବାସୀ। ଯଦି ଅନ୍ୟପଟରେ ଆମେ କହିବା, ଖରାର ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛି ଏବେ ସାରା ଓଡ଼ିଶା। ଏହି ଅଞ୍ଚଳବାସୀଙ୍କ ପାଇଁ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। ଯେତେବେଳେ ପ୍ରଶାସନ ତରଫରୁ ପାଣି ଟ୍ୟାଙ୍କର ଏଠି ଯୋଗାଇ ଦିଆଯାଉଛି, କିନ୍ତୁ ଏ ରାସ୍ତାର ଏଭଳି ଅବସ୍ଥା, ଏଠି ଟ୍ୟାଙ୍କର ପହଞ୍ଚି ପାରୁନି। କେଉଁଠି ନା କେଉଁଠି ଏମାନେ ମଧ୍ୟ ଜଳରୁ ବଞ୍ଚିତ ରହୁଛନ୍ତି। ତେବେ ସିଧାସଳଖ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ନା ଆପଣଙ୍କର?
ମୋ ନାଁ ବିଶ୍ୱନାଥ।
ଆଚ୍ଛା, କେତେ ଦିନ ହେଲାଣି ଆପଣଙ୍କ ଏ ରାସ୍ତା ଖରାପ ହେଇଛି?
ଆମ ବର୍ଷ 2-3 ବର୍ଷ ହେଲାଣି ଖରାପ ହେଲାଣି। ଆଉ କେତେବେଳେ ହେଇଥିଲା ଯାଇକି ଟିକେ ନା, ଆଉ ସେତିକି ଯାହା ମରାମତି ହେଇଥିଲା ସେତିକି। ଆଉ ଏଇନେ 2-3 ବର୍ଷ ହେଲାଣି ଏମିତି କଷ୍ଟରେ ଆମେ ଚଲୁଛୁ।
ଆଚ୍ଛା, କ'ଣ ଦାବି ରହିବ ଆପଣଙ୍କର?
ଆଉ ଏଇ ରାସ୍ତାଟା ତ ଟିକେ ଆମକୁ ହେଲେ ଆମେ ଟିକେ ଚଳାଚଳ ହେବାକୁ ସୁବିଧା ହେବ ନା, ଆଉ ତ ଘରୁ ବାହାରି ପାରୁନୁ।
ଆପଣଙ୍କୁ କହିବୁ, ଏହି ରାସ୍ତାରେ ପ୍ରତିଦିନ ଯାତାୟାତ କରିଥାନ୍ତି ବିଭିନ୍ନ ଅଞ୍ଚଳବାସୀ, କିନ୍ତୁ ଯେତେବେଳେ ଯାତାୟାତ କରିଥାନ୍ତି ବିଭିନ୍ନ ସେମାନେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଆଉ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, କେତେ ଦିନ ହେଲାଣି ଆପଣ ଏ ବାବଦରେ କାହାକୁ କାହାକୁ କହିଥିଲେ?
ଏମ୍ଏଲ୍ଏଙ୍କୁ କହିଥିଲୁ, ଆଉ ଆମର ଏଠି ଯିଏ ଗାଉଁଲି ରାଜନୀତି କରୁଛନ୍ତି ତାଙ୍କୁ ବି ବହୁତ ଥର କହିଛୁ, କେହି ବୁଝୁନାହାନ୍ତି ଆମ।
ପ୍ରଶାସନ ବିଡ଼ିଓ ଫିଡ଼ିଓଙ୍କୁ ଲେବୁଲରେ କାହାକୁ କହିଥିଲେ କିମ୍ବା ଜଳସମ୍ପଦ ଅଧିକାରୀ କାହାକୁ କହିଥିଲେ?
ସେମାନଙ୍କୁ କାହାକୁ କହିନୁ, ଏ ରାଜନୀତି ଲୋକଙ୍କୁ କହିଛୁ। ଆଉ
ଆପଣଙ୍କୁ କହିବୁ, ଖାଲି ରାଜନୀତିକି ଆମେ ଦୋଷାରୋପ କଲେ ହେବନି, ରାଜନେତାଙ୍କୁ କିମ୍ବା ଜନପ୍ରତିନିଧିଙ୍କୁ ଦୋଷାରୋପ କଲେ ହେବନି। କେଉଁଠି ନା କେଉଁଠି ପ୍ରଶାସନର ମଧ୍ୟ ଏଠି ଅବହେଳା ରହୁଛି, ଯେଉଁଥିପାଇଁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ରାଜନେତା ଗୋଟେ ପଟେ ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ଏହା ଉପରେ ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ଯେଭଳି ଭାବରେ ଗ୍ରାମବାସୀ ପ୍ରତିକ୍ରିୟା ଦେଉଛନ୍ତି, କେଉଁଠି ନା କେଉଁଠି ତାଙ୍କ ମନରେ ଦୁଃଖ ରହୁଛି, କାରଣ ଯେତେବେଳେ ସେ ଜନପ୍ରତିନିଧି ଯାହାକୁ ନିର୍ବାଚିତ କରିଥାନ୍ତି, ଯେତେବେଳେ ସେ ତାଙ୍କ କଥା ଶୁଣିନଥାନ୍ତି, କେଉଁଠି ନା କେଉଁଠି ତାଙ୍କ ମତରେ ଆଘାତ ହୁଏ। ତେବେ ଆମେ ଏହି ଖବର ମାଧ୍ୟମରେ ସତ୍ୟବାଦୀ ବିଧାୟକଙ୍କୁ ଅନୁରୋଧ କରିବୁ ଏବଂ ଏହି ବିଭାଗୀୟ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ଯଥାଶୀଘ୍ର ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ଏହି ଅଞ୍ଚଳବାସୀ ଉପକୃତ ହେବେ। ଆଉ ଜଣେ ଅଛନ୍ତି ମହିଳା, ତାଙ୍କୁ ବୁଝିବା। ଆଜ୍ଞା, କେତେବେଳେ ଆପଣ ଦେଖିଛନ୍ତି ଏଠି ଗଲାବେଳେ ରାସ୍ତାରେ ଲୋକ ପଡ଼ିଯିବା ଦେଖିଛନ୍ତି?
ହଁ ଆଜ୍ଞା, ଦେଖି କେତେଥର ପଡ଼ିଯାଇଛନ୍ତି। ଯେତେ ସରପଞ୍ଚ ଆସୁଛନ୍ତି, ୱାର୍ଡ଼ ମେମ୍ବର ଆସୁଛନ୍ତି, ସମସ୍ତେ କହୁଛନ୍ତି ଆମେ କରିଦେବୁ, କେହି କହୁଛନ୍ତି ଆମେ କରିପାରିବୁନୁ। ନା ତମ ପାଇଁ କିଛି ଆମ ତମ ପଞ୍ଚାୟତ କହୁନାହାନ୍ତି ଆମେ କରିବା ପାଇଁକା। ତାହେଲେ ଆମେ କେମିତି ଚଳିବୁ ଏଠି? ଆଉ ଭୋଟ ନେଲା ସବୁ କେଡ଼େ ସୁନ୍ଦର ନେଉଛନ୍ତି, ଆମକୁ କାମ କଲା ଦେଲା ସବୁ କାମ ନାହିଁ। ଆମେ ଏଇ ରାସ୍ତାରେ ପଡ଼ି ଉଠିକି ଯିବୁ। ଆଉ ଗୋଟେ ଆମ୍ବୁଲାନ୍ସ ଆଇଲେ ଆମେ ଯାଇପାରୁନୁ କି ହେଉଛି ଡାକ୍ତରଖାନା ଯିବା ପାଇଁକା ଆମ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। କ'ଣ ପାଇଁ ଆପଣଙ୍କୁ ଭୋଟ ଦେବୁ? କ'ଣ ଆପଣଙ୍କ ପାଖରେ ଠିଆ ହେବୁ? ଯଦି ଯିଏ ଆଉଛନ୍ତି ସରପଞ୍ଚ ହେଇକିରି, ହଁ ଆମେ ତମ ପାଇଁ ଆମେ କରିଦେବୁ କରିଦେବୁ ବୋଲି କହିଦେଇକି ସେ ଯାଉଛନ୍ତି। ତାଙ୍କର ଭୋଟ ସରିଗଲା, ଚାଲିଲେ ତାଙ୍କ ବାଟରେ।
ଆପଣ କ'ଣ ଦାବି ରହିବ?
ଆମର ରାସ୍ତା ହେଇଯାଉ। ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିଲେ ଆମେ ରୋଗୀ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ସାଇକେଲ ଯାଇପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନାହାନ୍ତି।
ଆଉ କ'ଣ ସମସ୍ୟା ଅଛି ଗାଁରେ?
ଗାଁର ସମସ୍ୟା ପାଣି, ପାଣି ଦେଉନାହାନ୍ତି ଯାହା।
ଟ୍ୟାଙ୍କର ଆସୁନି?
ନା, ଟ୍ୟୁବୱେଲଟେ ବସାଇ ଦେଉଛନ୍ତି, ରାସ୍ତା ଯୋଗୁଁ ଆସିପାରୁନି ବୋଲି ନାହିଁ କରୁଛନ୍ତି।
ଟ୍ୟାଙ୍କର ରାସ୍ତା ପାଇଁ ବି ଆସିପାରୁନି?
ହଁ।
ଆପଣ ଶୁଣୁଥିଲେ ଯେ ଟ୍ୟାଙ୍କର ମଧ୍ୟ ଏଠିକି ଆସିପାରୁନାହିଁ, କାରଣ ରାସ୍ତାର ଅବସ୍ଥା ଏଭଳି ରହିଛି। ଯେତେବେଳେ ପାଣି ଟ୍ୟାଙ୍କରଟି ଏଠି ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ରାସ୍ତାର ଅବସ୍ଥା ଏଭଳି ରହିଛି, କାରଣ ପାଣି ଟ୍ୟାଙ୍କର ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାରି ଯାନ ଭଳି ହୋଇଯାଇଥାଏ। କାରଣ ଯେତେବେଳେ ପାଣି ତା ଦେହରେ ପ୍ରବେଶ ମାନେ ଦିଆଯାଇଥାଏ, ସେତେବେଳେ ଟ୍ୟାଙ୍କରର ଓଜନ ହୋଇଥାଏ। ତେବେ କେଉଁଠି ନା କୌଣସି ସମୟରେ ଏଭଳି ଯେଉଁ ରାସ୍ତାର ଦୃଶ୍ୟ ରହିଛି, କେଉଁଠି ନା କେଉଁଠି ଦୁର୍ଘଟଣା ଘଟିବାର ମଧ୍ୟ ରହିଛି। ସେଥିପାଇଁ ଟ୍ୟାଙ୍କରର ଚାଳକ ଏଠିକି ଟ୍ୟାଙ୍କର ଆଣୁନାହାନ୍ତି। ଫଳରେ 2 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ୁଛି ଏମାନଙ୍କୁ ପାଣି ଆଣିବା ପାଇଁ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ଭଳି ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ରାସ୍ତା କେମିତି ଭାବୁଛନ୍ତି, ଇଏ କେମିତି ଏମିତି?
ମାନେ ଧୋଇକିରି ବାସିଲା ଆଉ କ'ଣ।
ମାନେ କାମ ଭଲ ହେଇଥିଲା ନା କାମ ଭଲ ହେଇନଥିଲା?
ଗାଁ କାମ ଭଲ ହେଇନଥିଲା। ଗୋଟେ ଯୋଡ଼େ ଅସରା ପରେ ସବୁ ମାନେ ଦୁଇ ପଟକୁ ଗୋଡ଼ି ଫିଟିଗଲା, ପିଚୁ ବି ଧୋଇଗଲା, ତାର ଅବସ୍ଥା କିଛି ନାହିଁ ଆଉ କ'ଣ। ଖାଲି ବାଲି ଛିଞ୍ଚାକିରି ଉପରେ ମରମ ପଡ଼ିଥିଲା, ଆଉ ଇଏ ପିଚୁ ଢଳା ହେଇଥିଲା ଆଉ କ'ଣ। ଆଜ୍ଞା, 2 ଆଙ୍ଗୁଳି ବେଶୀ ବି ପଡ଼ିନି, ପିଚୁ 2 ଆଙ୍ଗୁଳି 3।
ଆମେ ଯିବା, ଆଉ ଜଣେ ଅଛନ୍ତି, ପଚାରିବା। କ'ଣ ଭାବୁଛ, ଏଇ ରାସ୍ତା ଏମିତି କାହିଁକି ହେଇଛି?
ରାସ୍ତାରେ କାହିଁକି ଯଦି ଦୁଇ ସାଇଡ଼୍ ପଟେ ୱାଲ୍ ହେଇକି ଯଦି କାମଟା ମାଟି ପକେଇକି କାମ କରନ୍ତେ, ତାହେଲେ ଆଉ ବହୁତ ଭଲ ହୁଅନ୍ତା।
ସଠିକ କାମ ହେଇପାରୁନି।
କିଛି ହେଇପାରୁନି। ସେଟା ଯୋଉଥର ବର୍ଷା ହେଲା ବେଳକୁ ସବୁ ଧୋଇ ଯାଉଛି ଛାଡ଼ିକି।
ଏଇ ରାସ୍ତା କେତେ ଦିନ ତଳର ରାସ୍ତା?
ଇଏ ହେଲାଣି ବହୁତ ଦିନ, ଦୀର୍ଘ 18 ବର୍ଷ ପାଖାପାଖି ହେଲାଣି।
ଆପଣ ଶୁଣୁଥିଲେ, 18 ବର୍ଷ ତଳୁ ଏ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏବାଜତ ମଧ୍ୟ ଏ ରାସ୍ତାର ଅବସ୍ଥା ଏମିତି ରହିଛି। କାରଣ ଯଦି ସଠିକ୍ ଗୁଣବତ୍ତା, ସଠିକ୍ ମାନ, ସଠିକ୍ ପରିସ୍ଥିତିକୁ ଦେଖି କେଉଁଭଳି ଭାବରେ କାର୍ଯ୍ୟ କରାଯାଇଥାନ୍ତା, ନିଶ୍ଚିତ ପକ୍ଷେ ଅଞ୍ଚଳବାସୀ ଉପକୃତ ହେବେ ଏବଂ ରାସ୍ତାର ମାନେ ଯେଉଁ ହାର ଯେଉଁ ରହିଛି, ଯେଉଁ ଲଙ୍ଗଜେଭିଟି ଆହୁରି ମଧ୍ୟ ଆଗକୁ ଯାଇଥାନ୍ତା। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ କାର୍ଯ୍ୟ ଆରମ୍ଭ ହେବ, ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିବୁ, ସେମାନେ ଏଠାରେ ଛିଡ଼ା ହୋଇ କାର୍ଯ୍ୟକୁ କେଉଁଭଳି ଭାବରେ ଯେମିତି ଆଗକୁ ଯଦି କାର୍ଯ୍ୟ ଆରମ୍ଭ ହୁଏ, ଏଠି ପିଚୁର ରାସ୍ତା ପୁଣି ଆଉଥରେ ନିର୍ମାଣ କରାଯାଏ, ତେବେ ରାସ୍ତା କେଉଁଭଳି ଭାବରେ ବହୁତ ଚିରସ୍ଥାୟୀ ହୋଇପାରିବ, ସେଥିପାଇଁ ଯଦି ଦୃଷ୍ଟି ଦେବେ, ତେବେ ନିଶ୍ଚିତ ଅଞ୍ଚଳବାସୀ ଉପକୃତ ହେବେ। ତେବେ ଆମର ଏ ଖବର ମାଧ୍ୟମରେ ଆମେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଅନୁରୋଧ କରିବୁ, ଏହି ପଞ୍ଚାୟତବାସୀ, ଏହି ଅଞ୍ଚଳବାସୀଙ୍କ ଦୁଃଖ ସେ ବୁଝିବେ ଏବଂ ଯଦି ଏମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ତେବେ ନିଶ୍ଚିତ ପକ୍ଷେ ଏମାନେ ଉପକୃତ ହେବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।